ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6Dର କ୍ୱେଶ୍ଚନ୍ ନମ୍ବର 4 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ର ଅଙ୍କନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, କାରଣ ଏହି ଅଙ୍କନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ, ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ, ଆସ ଅନୁଶୀଳନୀ 4Dର କ୍ୱେଶ୍ଚନ୍ ନମ୍ବର 4। ଅନୁଶୀଳନୀ 6Dର କ୍ୱେଶ୍ଚନ୍ ନମ୍ବର 4, 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବିସି ରେଖାଖଣ୍ଡ ଅଙ୍କନ କରି ଏହାକୁ 5:3ରେ ଅନ୍ତର୍ବିଭାଜନ ଓ ବହିର୍ବିଭାଜନ କରୁଥିବା ବିନ୍ଦୁଦ୍ୱୟ ନିରୂପଣ କର। ତ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଇଛି, ବିସି ରେଖାଖଣ୍ଡର ଦୈର୍ଘ୍ୟ 6.5 ସେଣ୍ଟିମିଟର। ଏଇ ବିସି ରେଖାଖଣ୍ଡକୁ ପି ଓ କ୍ୟୁ ବିନ୍ଦୁ ଯଥାକ୍ରମେ 5:3ରେ ଅନ୍ତର୍ବିଭାଜନ କରେ, ବହିର୍ବିଭାଜନ କରେ। ପି ବିନ୍ଦୁଟି 5:3ରେ ଅନ୍ତର୍ବିଭାଜନ କରେ, ଅର୍ଥାତ୍ ପିଲାମାନେ, ଯଦି ପି ବିନ୍ଦୁଟି ବିସିର ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ତେଣୁ ପି ବିନ୍ଦୁଟି ଏପରି ହେବ ଯେପରିକି ପିଲା ବିପି ହେବ 5 ଗୁଣ ଏବଂ ପିସି ହେବ 3 ଗୁଣ। ତେବେ ପିଲା, ପି ବିନ୍ଦୁଟି ବିସିକୁ 5:3ରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ ବିପି ଅନୁପାତ ପିସି ଇକ୍ୱାଲ୍ ଟୁ 5:3। ସେହିପରି ପିଲା, ଯଦି କ୍ୟୁ ବିନ୍ଦୁଟି ବିସି ରେଖାଖଣ୍ଡକୁ 5:3ରେ ବହିର୍ବିଭାଜନ କରିବ, ଅର୍ଥାତ୍ କ୍ୟୁ ବିନ୍ଦୁଟି ବିସି ରେଖାଖଣ୍ଡର ବହିସ୍ଥ ଏକ ବିନ୍ଦୁ ହେବ ଏବଂ ସେଇ ବିନ୍ଦୁଟି ବିସି ରଶ୍ମି ଉପରେ ଅବସ୍ଥିତ ହେବ। ତେଣୁ ପିଲାମାନେ, କିପରି ଅବସ୍ଥିତ ହେବ? ବି ସି ପରେ କ୍ୟୁ ରହିବ। ତେଣୁ ପିଲାମାନେ, ଏଇଟା କ୍ୟୁ ବିନ୍ଦୁ ହଉ। ତେବେ ଏଠାରେ ବି କ୍ୟୁଟି ହେବ 5 ଗୁଣ, ସି କ୍ୟୁଟି ହେବ 3 ଗୁଣ। ଅତଏବ ବି କ୍ୟୁ ଅନୁପାତ ସି କ୍ୟୁ ହେବ ପିଲା 5:3। ବୁଝିପାରିଲ କି? ତେଣୁ ପିଲା, ଆମେ ଏଇ ବି ସି ରେଖାଖଣ୍ଡକୁ କିପରି ଭାବରେ ବି ବିନ୍ଦୁ ନିର୍ଣ୍ଣୟ କରିବା, ଯିଏକି ବି ସିକୁ 5:3ରେ ଅନ୍ତର୍ବିଭାଜନ କରୁଛି, ଏବଂ କିପରି ଭାବରେ କ୍ୟୁ ବିନ୍ଦୁ ନିର୍ଣ୍ଣୟ କରିବା, ଯିଏକି ବି ସି ରେଖାଖଣ୍ଡକୁ 5:3ରେ ବହିର୍ବିଭାଜନ କରୁଛି? ଆସ ଅଙ୍କନ ମାଧ୍ୟମରେ ଆହୁରି ଭଲ ଭାବରେ ବୁଝିବା। ଦେଖ ପିଲା, ପ୍ରଥମ ପିଲା, ଆସ ଆମେ ଗୋଟିଏ ବି ସି ରଶ୍ମି ଅଙ୍କନ କରିବା। ଦେଖ ପିଲା, ମୁଁ ଗୋଟିଏ ବି ସି ରଶ୍ମି ଅଙ୍କନ କରୁଛି। ଠିକ ଅଛି ପିଲା, ଯେଉଁଠାରେ ବି ଓ ସି ର ଦୈର୍ଘ୍ୟ 6.5 ସେଣ୍ଟିମିଟର। ତ ପିଲା ଦେଖ, ଏଇଟା ହେଲା 0, ଏଇଟା ପିଲା 0, ଏଇଟା ହେଲା ପିଲା 6.5। ତେଣୁ ପିଲା, ଏଇ ବିନ୍ଦୁଟି ହେଲା ସି ବିନ୍ଦୁ। ବୁଝିପାରିଲେ କି? ତେଣୁ ପିଲାମାନେ, ଏଇ ବିନ୍ଦୁର ନାଁ ଦେଇଦେଲି ସି। ବର୍ତ୍ତମାନ ପିଲା, ମୁଁ ବି ଓ ସି ଉଭୟ ବିନ୍ଦୁରେ ଦୁଇଟି ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବି, ଯେପରିକି ସେ କୋଣ ଦୁଇଟି ପରସ୍ପର ଏକାନ୍ତର କୋଣ ହେବେ। ଅର୍ଥାତ୍ ବିର ଏପଟ ପାର୍ଶ୍ୱରେ ଯଦି ମୁଁ ଗୋଟିଏ କୋଣ ଅଙ୍କନ କରେ, ତାର ସମପରିମାଣ ବିଶିଷ୍ଟ କୋଣ ମୁଁ ସି ବିନ୍ଦୁଠାରେ ଏ ବିସିର ବିପରୀତ ପାର୍ଶ୍ୱରେ ଅଙ୍କନ କରିବି। ତେଣୁ ପିଲାମାନେ ଦେଖ, ମୁଁ ବି ବିନ୍ଦୁରେ ଗୋଟିଏ 60 ଡିଗ୍ରୀ କୋଣ ପିଲା ଅଙ୍କନ କରିବି। ସେହିପରି ପିଲା, ସି ବିନ୍ଦୁରେ ମଧ୍ୟ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି। ଠିକ୍ ଅଛି ପିଲା, ବର୍ତ୍ତମାନ ଦେଖ, ଏଇଟା ହେଲା 60। ସେହିପରି ପିଲା, ଏ କୋଣଟି ମଧ୍ୟ ହେଲା 60। ବୁଝିପାରିଲେ କି? ବି ବିନ୍ଦୁ ଓ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି ବି ଏକ୍ସ ଏକ ରଶ୍ମି ଅଙ୍କନ କରିବି। ଦେଖ ପିଲା, ମୁଁ ଗୋଟିଏ ବି ଏକ୍ସ ରଶ୍ମି ଅଙ୍କନ କଲି। ସେହିପରି ପିଲା, ସି ବିନ୍ଦୁ ଏବଂ ଏଇ ଛେଦ ବିନ୍ଦୁକୁ ନେଇ ମୁଁ ସି ୱାଇ ଏକ ରଶ୍ମି ଅଙ୍କନ କରିବି। ଦେଖ ପିଲା, ସି ୱାଇ ଏକ ରଶ୍ମି ଅଙ୍କନ କଲି।
ଏଟା ହେଲା CY, ଏଟା ପିଲା ହେଲା BX। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, XBC କୋଣର ପରିମାଣ 60 ଡିଗ୍ରୀ, BCY କୋଣର ପରିମାଣ 60 ଡିଗ୍ରୀ, ଅର୍ଥାତ୍ ଏକାନ୍ତର କୋଣ ଦୁଇଟି ସମାନ। ତେବେ BX ସମାନ୍ତର ହେଇଗଲା CY। ବୁଝିପାରିଲେ? ବର୍ତ୍ତମାନ ପିଲା ଆମକୁ କହିଛି BCକୁ 5:3ରେ ଅନ୍ତର୍ବିଭାଜନ କରିବା ପାଇଁ। ତେଣୁ କମ୍ପାସରେ ପିଲା ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନେବି। ସେଇ ଦୈର୍ଘ୍ୟକୁ ନେଇ BX ଉପରେ ପାଞ୍ଚଟି ଚାପ କାଟିବି ଏବଂ CY ଉପରେ ତିନୋଟି ଚାପ କାଟିବି। କାରଣ ପିଲା, ଯେହେତୁ ମୁଁ ପି ବିନ୍ଦୁଟି ନିର୍ଣ୍ଣୟ କରିବି, BP ଅନୁପାତ CP ହେବ 5:3। ତ ପିଲା, ବି ବିନ୍ଦୁକୁ କେନ୍ଦ୍ର କରି ମୁଁ ପାଞ୍ଚଟି ଛେଦ କରିବି। ଦେଖ ପିଲା, ଇଏ ଗୋଟେ ଛେଦ, ଇଏ ହେଲା ପିଲା ଦୁଇଟି ଛେଦ, ଇଏ ପିଲା ହେଲା ତିନି, ଇଏ ପିଲା ହେଲା ଚାରି, ଇଏ ପିଲା ହେଲା ପାଞ୍ଚ। ସେହିପରି ପିଲା, ସେଇ ଦୈର୍ଘ୍ୟକୁ ନ ବଦଳାଇ ସି ବିନ୍ଦୁକୁ କେନ୍ଦ୍ର କରି ମୁଁ CY ଉପରେ ତିନୋଟି ଛେଦ ନେବି। ଏକ ପିଲା, ଦୁଇ, ଏଇଟା ପିଲା ତିନି। ବୁଝିପାରିଲ କି? ବର୍ତ୍ତମାନ ପିଲା, BXକୁ ଯେଉଁ 5 ନମ୍ବର ଛେଦକୁ ମୁଁ ନାଁ ଦେଇଦେବି ଏମ୍ ଏବଂ CYର ଏଇ ଯେଉଁ 3 ନମ୍ବର ଛେଦକୁ ମୁଁ ନାଁ ଦେଇଦେବି ଏନ୍। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ମୁଁ MNକୁ ସଂଯୋଗ କରିବି। ବର୍ତ୍ତମାନ ପିଲା, ମୁଁ MNକୁ ସଂଯୋଗ କଲି। ଦେଖ, ବୁଝିପାରିଲେ ପିଲା? ଇଏ ଯେଉଁ ବିନ୍ଦୁରେ BCକୁ ଛେଦ କଲା, ତାର ନାଁ ଦେଇଦେଲି ପିଲା ପି। ବର୍ତ୍ତମାନ ପିଲା, BP ଅନୁପାତ PC ନିଶ୍ଚିତ ଭାବରେ ହେବ 5:3। କାରଣ ପିଲା, ଯେହେତୁ ପିଲା BMକୁ ମୁଁ 5 ଭାଗ କରିଛି ଏବଂ CNକୁ 3 ଭାଗ କରିଛି, ତେଣୁ ପିଲାମାନେ, ଏଠାରେ BP ଅନୁପାତ PC equal to 5:3। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, BC ରେଖାଖଣ୍ଡକୁ ମୁଁ 5:3ରେ ବହିର୍ବିଭାଜନ କରିବି। ଅର୍ଥାତ୍ କ୍ୟୁ ଏପରି ଏକ ବିନ୍ଦୁ ହେବ ଯେପରିକି BCର ଏହା ବହିସ୍ଥ ବିନ୍ଦୁ ହେବ, BC ରଶ୍ମି ଉପରେ ଅବସ୍ଥିତ ହେବ। ତେଣୁ ପିଲା, କିପରି ଅଙ୍କନ କରିବି ଦେଖ। ବର୍ତ୍ତମାନ ପିଲା, ମୁଁ CYର ବିପରୀତ ରଶ୍ମି ଅଙ୍କନ କରିବି। ଦେଖ ପିଲା, କିପରି ଆମେ ବହିର୍ବିଭାଜନ କରିବା। CYର ମୁଁ ବିପରୀତ ରଶ୍ମି ଅଙ୍କନ କଲି, ଯାହାର ନାମ ଦେଲି CZ। ଠିକ୍ ଅଛି ପିଲା? ମୁଁ ବର୍ତ୍ତମାନ CZ ରଶ୍ମି ଉପରେ ସେଇ ସମାନ ମାପ ନେଇ ମୁଁ ବର୍ତ୍ତମାନ ତିନୋଟି ଛେଦ କରିବି। ଦେଖ, ଏକ, ଦୁଇ ଏବଂ ପିଲା ତିନି। ବୁଝିପାରିଲେ? ତିନୋଟି ଛେଦ କଲି। 3 ନମ୍ବର ଛେଦ ବିନ୍ଦୁର ନାମ ଦେଲି ଓ। ବର୍ତ୍ତମାନ ପିଲା, ମୁଁ MOକୁ ସଂଯୋଗ କରି ବଢ଼େଇ ଦେବି। ଏହା BC ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାର ନାମ ଦେବି ପିଲା କ୍ୟୁ। ଦେଖ ପିଲା, ଏହା BC ରଶ୍ମିକୁ ଯେଉଁ ବିନ୍ଦୁରେ ପିଲା ଛେଦ କଲା, ତାର ନାଁ ଦେଲି କ୍ୟୁ। ବର୍ତ୍ତମାନ ପିଲା, BQ ହେଲା 5 ଭାଗ, CQ ହେଲା 3 ଭାଗ। ତେଣୁ ପିଲାମାନେ, BQ ଅନୁପାତ CQ equal to 5:3। ଅର୍ଥାତ୍ କ୍ୟୁ ବିନ୍ଦୁଟି BC ରେଖାଖଣ୍ଡକୁ 5:3ରେ ବହିର୍ବିଭାଜନ କଲା। ପି ବିନ୍ଦୁଟି BC ରେଖାଖଣ୍ଡକୁ 5:3ରେ ଅନ୍ତର୍ବିଭାଜନ କଲା। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ଭଲ ଭାବରେ ଦେଖ, ଏହି ଚ୍ୟାନେଲରେ ପ୍ରାକ୍ଟିକାଲି ପ୍ରତ୍ୟେକ ଅଙ୍କନ ଖଣ୍ଡି ଖଣ୍ଡି କରି ଅଙ୍କନ କରାଯାଉଛି। ତେଣୁ ପିଲାମାନେ, ଯଦି ତୁମକୁ ପାଠପଢ଼ା ଭଲ ଲାଗୁଛି, ଏଥିରୁ କିଛି ତୁମେ ଲାଭ ପାଉଛ, ନିଶ୍ଚିତ ଭାବରେ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଅନ୍ୟ ଅଙ୍କନ ଗୁଡ଼ିକର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ସେଥିରୁ ତୁମେ କ୍ଲିକ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଏବେ ପିଲା ଆସ, Question number 5। Question number 5 ପିଲା ଦେଖ, 7.5 ସେଣ୍ଟିମିଟର ଦୀର୍ଘ PQ ରେଖାଖଣ୍ଡ ଅଙ୍କନ କରି ଏହାକୁ ଦୁଇଟି ଅଂଶରେ ଭାଗ କର, ଯେପରିକି ସେମାନଙ୍କର ଦୈର୍ଘ୍ୟର ଅନୁପାତ 4:3 ହେବ ଏବଂ ଏକ ଆୟତଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ PQର ଦୁଇଟି ଅଂଶର ଦୈର୍ଘ୍ୟ ସହ ସମାନ ହେବ। ବହୁତ ଇମ୍ପୋର୍ଟାଣ୍ଟ ଅଙ୍କନ ପିଲା। ତେଣୁ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତେବେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ PQ ଗୋଟିଏ ରେଖାଖଣ୍ଡ ଯାହାର ଦୈର୍ଘ୍ୟ ପିଲା 7.5 ସେଣ୍ଟିମିଟର। PQ ରେଖାଖଣ୍ଡକୁ ଆମେ 4:3ରେ ଅନ୍ତର୍ବିଭାଜନ କରିବା, ଅର୍ଥାତ୍ PQ ଉପରେ M ଏପରି ଏକ ବିନ୍ଦୁ ହଉ ଯେପରିକି PM ହେବ 4 ଗୁଣ, QM ହେବ 3 ଗୁଣ, ଅର୍ଥାତ୍ PM ଅନୁପାତ QM equal to 4:3ରେ ଆମେ ଅନ୍ତର୍ବିଭାଜନ କରିବା। ଏବଂ ପିଲା, PMର ଦୈର୍ଘ୍ୟକୁ ଏକ ଆୟତ ଚିତ୍ରର ଦୈର୍ଘ୍ୟ ଏବଂ QMର ଦୈର୍ଘ୍ୟକୁ ଏକ ଆୟତ ଚିତ୍ରର ପ୍ରସ୍ଥ ନେଇ ଆମେ ଏକ ଆୟତ ଚିତ୍ର ଅଙ୍କନ କରିବା। ତେଣୁ ପିଲାମାନେ ଆସ, ପ୍ରଥମେ ଅନ୍ତର୍ବିଭାଜନ କରିବା, ତାପରେ ଆୟତଚିତ୍ର ଅଙ୍କନ କରିବା। ଦେଖ ପିଲା, ତେଣୁ ପିଲାମାନେ ପ୍ରଥମେ ଏକ PQ ରେଖାଖଣ୍ଡ ଅଙ୍କନ କରିବା ଯାହାର ଦୈର୍ଘ୍ୟ ହେବ 7.5। ତେଣୁ ପିଲାମାନେ ଦେଖ, ଏଇଟା ହେଲା 7.5, ଏଇଟା ହେଲା 0। ତେଣୁ ପିଲାମାନେ, ଏଇଟା ହେଲା PQ ରେଖାଖଣ୍ଡ ଯାହାର ଦୈର୍ଘ୍ୟ ହେଲା ପିଲା କେତେ? 7.5। ଏଇଟା ହେଲା P, ଏଇଟା ହେଲା Q। ବର୍ତ୍ତମାନ PQ ରେଖାଖଣ୍ଡକୁ ଆମେ 4:3ରେ ଅନ୍ତର୍ବିଭାଜନ କରିବା। ତେଣୁ ପିଲାମାନେ, P ବିନ୍ଦୁ ଓ Q ବିନ୍ଦୁରେ ଦୁଇଟି ସମାନ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା, ଯେଉଁ ଦୁଇଟି କୋଣ ପରସ୍ପର ଏକାନ୍ତର ହେବେ। ତେଣୁ ପିଲାମାନେ, P ବିନ୍ଦୁରେ ମୁଁ ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କଲି। ଦେଖ, ଏଇ କୋଣର ପରିମାଣ ହେଲା 60 ଡିଗ୍ରୀ। ସେହିପରି ପିଲା, Q ବିନ୍ଦୁରେ ମଧ୍ୟ ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିବି, ଯିଏକି PQର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବ। କାହିଁକି ଏଇ କୋଣ ଦୁଇଟି ଏକାନ୍ତର ହେବା ଦରକାର। ତ ପିଲା, P ବିନ୍ଦୁ ଏଇ ଛେଦ ବିନ୍ଦୁକୁ ସଂଯୋଗ କରି ମୁଁ ଗୋଟେ PX ରଶ୍ମି ଅଙ୍କନ କରିବି। ଦେଖ ପିଲା, ଏଇଟା ଗୋଟିଏ PX ରଶ୍ମି ଅଙ୍କନ କଲି। ସେହିପରି ପିଲା, Q ବିନ୍ଦୁ ଏଇ ଛେଦ ବିନ୍ଦୁକୁ ନେଇ ମୁଁ ଗୋଟେ QY ରଶ୍ମି ଅଙ୍କନ କରିବି। ଦେଖ ପିଲା, QY ରଶ୍ମି ଅଙ୍କନ କଲି। ଠିକ ଅଛି ପିଲା। ବର୍ତ୍ତମାନ ପିଲା, ମୁଁ PQକୁ 4:3ରେ ଅନ୍ତର୍ବିଭାଜନ କରିବି, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଚାପ ନେଇ ମୁଁ PX ଉପରେ ଚାରୋଟି ଚାପ ଅଙ୍କନ କରିବି ଏବଂ QY ଉପରେ ତିନୋଟି ଚାପ ଅଙ୍କନ କରିବି। ଦେଖ ପିଲା, ମୁଁ PX ଉପରେ ତିନୋଟି ଛେଦ ଅଙ୍କନ କଲି, ସରି, ମୁଁ PX ଉପରେ ଚାରୋଟି ଛେଦ ଅଙ୍କନ କଲି, 2, 3, ଏଇ ପିଲା ହେଲା 4। ସେହିପରି ପିଲା, ସେଇ ଦୈର୍ଘ୍ୟକୁ ନ ବଦଳେଇ ମୁଁ Q ବିନ୍ଦୁକୁ କେନ୍ଦ୍ର କରି QY ଉପରେ ତିନୋଟି ଛେଦ ନେଲି। ଦେଖ ପିଲା, ଏଇଟା ହେଲା ତିନୋଟି ଛେଦ। ପିଲାମାନେ, PX କୁ ଯେଉଁ ଚାରୋଟି ଛେଦ ହେଲା, ଏଇ 4 ନମ୍ବର ଛେଦର ନାମ ଦେଇଦେଲି A ଏବଂ ଏଇ 3 ନମ୍ବର ଛେଦର ନାଁ ଦେଇଦେଲି B। ବର୍ତ୍ତମାନ ପିଲା, ମୁଁ A B କୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, ମୁଁ ଏ ବି କୁ ସଂଯୋଗ କଲି। ଏହା PQ କୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ଦେଇଦେଲି M। ବର୍ତ୍ତମାନ ପିଲା, PM ଅନୁପାତ MQ equal to 4:3। କାରଣ ପିଲା, PX ଉପରେ ମୁଁ ଚାରୋଟି ଛେଦ କରିଛି, ତେଣୁ PM ଟି ହେଲା 4 ଭାଗ। QY ଉପରେ ତିନୋଟି ଛେଦ ନେଇଛି, ତେଣୁ ପିଲାମାନେ MQ ହେଲା 3 ଭାଗ। ବୁଝିପାରିଲ କି? ଅର୍ଥାତ୍ M ବିନ୍ଦୁଟି PQ କୁ 4:3ରେ ଛେଦ କଲା। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, ମୁଁ PM ର ଦୈର୍ଘ୍ୟକୁ ଏକ ଆୟତ ଚିତ୍ରର ଦୈର୍ଘ୍ୟ ନେଇ ଏବଂ QM ର ଦୈର୍ଘ୍ୟକୁ ଆୟତ ଚିତ୍ରର ପ୍ରସ୍ଥ ନେଇ ମୁଁ ଏକ ଆୟତ ଚିତ୍ର ଅଙ୍କନ କରିବି। ତ ପିଲା ଦେଖ କିପରି ଅଙ୍କନ କରୁଛନ୍ତି। ପ୍ରଥମ ପିଲା ଦେଖ, ମୁଁ ଗୋଟିଏ ସରଳରେଖା ଅଙ୍କନ କରିଦେଲି। ଠିକ୍ ଅଛି। ବର୍ତ୍ତମାନ ପି ଏମ୍ର ଦୈର୍ଘ୍ୟକୁ ମୁଁ ପିଲା ମାପ କରିନେବି। ବର୍ତ୍ତମାନ ପିଲା ଦେଖ, ଏଇଟା ପି ବିନ୍ଦୁ, ଏଇଟା ପିଲା ଏମ୍ ବିନ୍ଦୁ। ବର୍ତ୍ତମାନ ପିଲା ଦେଖ, ମୁଁ ପି ଏମ୍ର ଦୈର୍ଘ୍ୟ ମାପ କରିନେଲି। ବର୍ତ୍ତମାନ ଏଇ ସରଳ ରେଖା ଉପରେ ଯେକୌଣସି ବିନ୍ଦୁକୁ ମୁଁ ନେଇ, ଯେକୌଣସି ବିନ୍ଦୁ ଉପରେ ମୁଁ କମ୍ପାସ ମୁନ ରଖି ଉକ୍ତ ସରଳରେଖାକୁ ଛେଦ କରିବି ଏବଂ ଏହି ବିନ୍ଦୁ ଦୁଇଟିର ନାମ ଦେଇଦେବି ଏ ଓ ବି। ବୁଝିପାରିଲେ ପିଲା? ବର୍ତ୍ତମାନ ମୁଁ ଏ ବିନ୍ଦୁ ଉପରେ, ବର୍ତ୍ତମାନ ପିଲା ଏ ବିନ୍ଦୁଠାରେ ମୁଁ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବି, କାରଣ ପିଲା ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ପିଲାମାନେ ଦେଖ, ଏଇଟା ହେଲା 60, ଏଇଟା ହେଲା 120, ଏଇଟା ହେଲା ପିଲା 90। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ମୁଁ ଏ ବିନ୍ଦୁରେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କଲି। ଠିକ୍ ଅଛି, ଯେଉଁଠାରେ ପିଲା ଏନ୍ ଏ ବି କୋଣର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ପିଲା ମୁଁ କ'ଣ କରିବି? ଏମ୍ କ୍ୟୁର ଦୈର୍ଘ୍ୟକୁ ମାପ ନେଇଯିବି। ଦେଖ, ଏମ୍ କ୍ୟୁ ମାପ ନେଇଗଲି। ଏମ୍ କ୍ୟୁର ଦୈର୍ଘ୍ୟ ଯେତିକି, ଆୟତ ଚିତ୍ରର ପ୍ରସ୍ଥ ନେମି ସେତିକି, ଅର୍ଥାତ୍ ଏ ଏନ୍ ରଶ୍ମିକୁ ମୁଁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା ତା ନାଁ ଦେଇଦେଲି ଡି। ବୁଝିପାରିଲେ କି ପିଲା? ବର୍ତ୍ତମାନ ଏ ବି ହେଲା ଆୟତ ଚିତ୍ରର ଦୈର୍ଘ୍ୟ ଏବଂ ଏ ଡି ହେଲା ଆୟତ ଚିତ୍ରର ପ୍ରସ୍ଥ। ବର୍ତ୍ତମାନ ପିଲା ସି ବିନ୍ଦୁଟି କିପରି ପାଇବି? ବର୍ତ୍ତମାନ ଦେଖ, ମୁଁ ଏ ବିର ଦୈର୍ଘ୍ୟକୁ ମାପ କରିନେବି। ଠିକ୍ ଅଛି। ଡି ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କରିବି। ଦେଖ ପିଲା, ଏବଂ ଏ ଡିର ଦୈର୍ଘ୍ୟକୁ ମାପ କରିନେବି। ବି ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ଦେଇଦେଲି ସି। ବର୍ତ୍ତମାନ ପିଲା ଡି ସିକୁ ସଂଯୋଗ କରିବି। ଏବଂ ପିଲା ବି ସିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, ଏ ବି ସି ଡି ଆୟତ ଚିତ୍ର ସମ୍ପୂର୍ଣ୍ଣ ହେଲା, ଯାହାର ଦୈର୍ଘ୍ୟ ହେଉଛି ପି ଏମ୍ର ଦୈର୍ଘ୍ୟ ସହିତ ସମାନ ଏବଂ ପ୍ରସ୍ଥ ହେଉଛି ଏମ୍ କ୍ୟୁର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ। ପ୍ରଥମେ ପି କ୍ୟୁ ରେଖାଖଣ୍ଡକୁ ଆମେ 4:3ରେ ଏମ୍ ବିନ୍ଦୁଠାରେ ଅନ୍ତର୍ବିଭାଜନ କଲେ ଏବଂ ପି ଏମ୍ର ଦୈର୍ଘ୍ୟକୁ ଆୟତ ଚିତ୍ରର ଦୈର୍ଘ୍ୟ, ଏମ୍ କ୍ୟୁର ଦୈର୍ଘ୍ୟକୁ ଆୟତ ଚିତ୍ରର ପ୍ରସ୍ଥ ନେଇ ଏକ ଆୟତ ଚିତ୍ର ଅଙ୍କନ କଲେ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, ଏବିସି ତ୍ରିଭୁଜରେ ବିସି ବାହୁ 6.5 ସେଣ୍ଟିମିଟର, ବି ୱାଇ ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର, ସି ଜେଡ୍ ମଧ୍ୟମାର ଦୈର୍ଘ୍ୟ 5.5 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର। ତେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଙ୍କନ, ଭଲ ଭାବରେ ଦେଖ କିପରି ଭାବରେ ଅଙ୍କନ କରାଯାଉଛି। ତେବେ ଆସ ପିଲା, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ବର୍ତ୍ତମାନ ପିଲା ଦେଖ, ଏ ବି ସି ଏକ ତ୍ରିଭୁଜ ଯାହାର ବିସି ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ବି ୱାଇ ମଧ୍ୟମା ଅର୍ଥାତ୍ ଏସିର ମଧ୍ୟବିନ୍ଦୁ ହେଉଛି ୱାଇ, ତେଣୁ ବି ୱାଇ ମଧ୍ୟମାର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର ଏବଂ ଏ ବିର ମଧ୍ୟବିନ୍ଦୁ ଜେଡ୍ ଅର୍ଥାତ୍ ସି ଜେଡ୍ ମଧ୍ୟମାର ଦୈର୍ଘ୍ୟ 5.5 ସେଣ୍ଟିମିଟର। ତେବେ ପିଲା ତ୍ରିଭୁଜଟି କିପରି ଅଙ୍କନ କରିବା ଭଲ ଭାବରେ ଦେଖ ପିଲା। ପ୍ରଥମେ ଆମେ ବି ସି ରେଖାଖଣ୍ଡ ନେବା 6.5 ସେଣ୍ଟିମିଟର ଏବଂ ବି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ବି ସିର ମଧ୍ୟବିନ୍ଦୁ ଡି ନିର୍ଣ୍ଣୟ କରିବା ଏବଂ ପିଲା ସି ଡିର ଦୈର୍ଘ୍ୟ ଯେତିକି ହେବ, ବି ସି ରଶ୍ମି ଉପରେ ଇ ଏପରି ଏକ ବିନ୍ଦୁ ନେବା ଯେପରିକି ଏହା ସି ଡିର ଦୈର୍ଘ୍ୟ ସହିତ ସମାନ ହେବ। ତାପରେ ପିଲା ବି ୱାଇର ଦୈର୍ଘ୍ୟ 6 ସେଣ୍ଟିମିଟର ନେଇ ବିକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କରିବା ଏବଂ ଇ ବିନ୍ଦୁକୁ କେନ୍ଦ୍ର କରି ସି ଜେଡ୍ର ଦୈର୍ଘ୍ୟ 5.5 ସେଣ୍ଟିମିଟର ନେଇ ଉକ୍ତ ଚାପକୁ ଛେଦ କରିବା। ଯେଉଁଠି ପିଲା ଛେଦ କରିବ ସେ ଛେଦ ବିନ୍ଦୁର ନାଁ ଦେବା ୱାଇ। ବର୍ତ୍ତମାନ ସି ୱାଇର ଦୈର୍ଘ୍ୟ ଯେତିକି, ସେଇ ରଶ୍ମି ଉପରେ ସି ଏର ଦୈର୍ଘ୍ୟ ନେବା ସେତିକି ନେଇ ଏ ବିନ୍ଦୁ ଚିହ୍ନଟ କରିବା। ଏ ବିକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତ ପିଲାମାନେ ଆସ, ଆମେ ଯାହା କହିଲେ ସେଇ ଅନୁସାରେ ଅଙ୍କନ କରିବା। ଆସ ପିଲା, କ୍ୱେଶ୍ଚନ୍ ନମ୍ବର 6। ବର୍ତ୍ତମାନ ଦେଖ ପିଲା କିପରି ଅଙ୍କନ କରିବା। ଆମେ ଯାହା କହିଲେ ସେ ଅନୁସାରେ ଅଙ୍କନ କରିବା। ପ୍ରଥମେ ଆମେ ବି ସି ରେଖାଖଣ୍ଡ ନେବା 5। ମୁଁ ପ୍ରଥମେ ପିଲା ଦେଖ, ବି ସି ଏଇଟା ହେଲା ପିଲା 6.5, ଏଇଟା ହେଲା ପିଲା 0। ମୁଁ ନେଲି ବି ସି ନେଲି 6.5। 6.5 ନେଇ ମୁଁ ବି ସି ରଶ୍ମି ଅଙ୍କନ କରିଦେଲି। ହେଲା ପିଲା, ଏଇଟା 6.5, ତେଣୁ ଏଟା ଦେଲି ସି, ଏଟା ଦେଲି ବି। ଠିକ୍ ଅଛି ପିଲା। ବର୍ତ୍ତମାନ ମୁଁ ବି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବି। ଅର୍ଥାତ୍ ବି ସିର ଅଧାରୁ ଅଧିକ ନେଇ ମୁଁ ଉପରକୁ ଗୋଟେ ଚାପ କାଟିବି ଏବଂ ପିଲା ତଳକୁ ମଧ୍ୟ ଗୋଟେ ଚାପ କାଟିବି। ଠିକ୍ ଅଛି ପିଲା। ବର୍ତ୍ତମାନ ଉକ୍ତ ଚାପକୁ ନ ବଦଳାଇ ମୁଁ ବି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପ ଦୁଇଟିକୁ ଛେଦ କରିବି। ଛେଦ କଲି ପିଲା, ଏଠି ଦେଖ, ତଳକୁ ମଧ୍ୟ ଛେଦ କଲି। ଠିକ୍ ଅଛି। ଏଇ ଦୁଇଟି ଛେଦ ବିନ୍ଦୁକୁ ମୁଁ ସଂଯୋଗ କଲେ ମୁଁ ବି ସିର ମଧ୍ୟବିନ୍ଦୁ ପାଇପାରିବି। ଦେଖ ପିଲା, ବର୍ତ୍ତମାନ ପିଲା ଏଇଟା ହେଲା ବିସିର ମଝିବିନ୍ଦୁ, ଯାହାର ନାଁ ଦେଲି ଡି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ସି ଡିର ଦୈର୍ଘ୍ୟ ଯେତିକି, ବି ସି ରଶ୍ମି ଉପରେ ଦେଖ, ଏଇଟା ପିଲା ସି ଡି, ସି ଡିର ଦୈର୍ଘ୍ୟ ଯେତିକି, ବି ସି ରଶ୍ମି ଉପରେ ଇ ଗୋଟିଏ ବିନ୍ଦୁ ନେବି, ଯାହାକି ସି ଡିର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁ ପିଲାମାନେ, ଏଇ ବିନ୍ଦୁଟି ହେଲା ଇ। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ବି ୱାଇ ମଧ୍ୟମାର ଦୈର୍ଘ୍ୟ କେତେ? 6 ସେଣ୍ଟିମିଟର। ମୁଁ ସ୍କେଲରେ 6 ସେଣ୍ଟିମିଟର ମାପ ନେବି। ଦେଖ ପିଲା, ଏଇଟା ହେଲା 6, ମୁଁ 6 ସେଣ୍ଟିମିଟର ମାପ ନେଲି। ଦେଖ ପିଲା, ପୁରା 6 ସେଣ୍ଟିମିଟର ମାପ ନେଲି। ମୁଁ ବି ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଚାପ କାଟିବି। ଠିକ୍ ଅଛି। ବର୍ତ୍ତମାନ ପିଲା ସି ଜେଡ୍ର ଦୈର୍ଘ୍ୟ କେତେ? ସି ଜେଡ୍ର ଦୈର୍ଘ୍ୟ ଅଛି 5.5 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ 5.5 ମାପ ନେଇଯିବି। ଦେଖ ପିଲା, 5.5 ମାପ ନେଲି। ବର୍ତ୍ତମାନ ଇ ବିନ୍ଦୁକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବି। ବୁଝିପାରିଲେ କି? ଯେଉଁ ବିନ୍ଦୁରେ ପିଲା ଛେଦ କଲା, ଏଇ ଛେଦ ବିନ୍ଦୁର ନାମ ଦେବି କ'ଣ? ୱାଇ। ବୁଝିପାରିଲେ କି? କାରଣ ବି ୱାଇର ଦୈର୍ଘ୍ୟ ପିଲା ଅଛି 6 ସେଣ୍ଟିମିଟର। ବର୍ତ୍ତମାନ ସି ୱାଇକୁ ସଂଯୋଗ କରି ମୁଁ ଏକ ସି ଏକ୍ସ ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, ମୁଁ ଗୋଟିଏ ସି ଏକ୍ସ ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା ସି ୱାଇର ଦୈର୍ଘ୍ୟ ଯେତିକି, ସି ୱାଇର ଦୈର୍ଘ୍ୟ ପିଲା ଯେତିକି, ସି ଏକ୍ସକୁ ପିଲା ଛେଦ କଲି। ସେଇ ଛେଦ ବିନ୍ଦୁର ନାଁ ଦେଲି ପିଲା ଏ। ଛେଦ ବିନ୍ଦୁର ନାମ ଦେଲି ଏ, କାରଣ ପିଲା ବି ୱାଇଟା ଅଛି ମଧ୍ୟମା, ଅର୍ଥାତ୍ ୱାଇ ସିର ଦୈର୍ଘ୍ୟ ଯେତିକି, ୱାଇ ଏର ଦୈର୍ଘ୍ୟ ସେତିକି। ବର୍ତ୍ତମାନ ପିଲା ମୁଁ ଏ ବି କୁ ସଂଯୋଗ କଲି। ଦେଖ ପିଲା, ଏ ବି କୁ ପିଲା ସଂଯୋଗ କଲି ଏବଂ ପିଲା ବି ୱାଇ କୁ ମଧ୍ୟ ସଂଯୋଗ କଲି, କାରଣ ବି ୱାଇ ମଧ୍ୟମା। ଏବଂ ପିଲା ବର୍ତ୍ତମାନ ପିଲା ଇ ୱାଇର ଦୈର୍ଘ୍ୟ ଯେତିକି, ଏ ବିର ମଧ୍ୟବିନ୍ଦୁ ଜେଡ୍ ଏବଂ ସି ଜେଡ୍ର ଦୈର୍ଘ୍ୟ ହେବ ସେତିକି। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଏ ବି ସି ଆବଶ୍ୟକ ତ୍ରିଭୁଜ, ଯାହାର ବି ସିର ଦୈର୍ଘ୍ୟ 6.5 ସେଣ୍ଟିମିଟର ଏବଂ ବି ୱାଇର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର ଏବଂ ସି ଜେଡ୍ର ଦୈର୍ଘ୍ୟ ନିଶ୍ଚିତ ଭାବରେ ହେବ 5.5 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଇ ଥିଲା ତୁମର 6Dର ସମସ୍ତ କୋଶ୍ଚେନ୍ର ଅଙ୍କନ। ତେଣୁ ପିଲାମାନେ, ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଛ, ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର, ନିଶ୍ଚିତ ଭାବରେ କମେଣ୍ଟ କର କ'ଣ ଆଉ ଅଧିକ ଆବଶ୍ୟକତା ଅଛି, ଯାହାଫଳରେ କି ଆମେ ଜାଣିପାରିବା। ଏବଂ ପିଲାମାନେ, ତୁମେ ବୁଝିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଭିଡ଼ିଓକୁ ଦେଖି ଉପକୃତ ହୋଇପାରିବେ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା।
ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।